ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନ ଭିତରେ ଗୋଟିଏ ଶଙ୍କା ରହିଛି। ବହୁତ ଗୁଡ଼ିଏ ମାଳିକା ମଧ୍ୟ କିଛି ଲୋକଙ୍କ ମନରେ ଉଦ୍ଭ୍ରାନ୍ତ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମର ମୁହଁ ବୋଲି ମାଳିକା, ଯେ ମହାପ୍ରଭୁ ସତରେ ଶ୍ରୀକ୍ଷେତ୍ର ପୁରୀ ଛାଡ଼ି, ନୀଳାଚଳ ଛାଡ଼ି ଚାଲିଯିବେ, ଏହା କ'ଣ ସତ? ଆଜିର ଏହି ପ୍ରସଙ୍ଗ ଉପରେ କିଛି ଆଲୋକପାତ କରିବା। ମହାପ୍ରଭୁ ଜଗନ୍ନାଥ କ'ଣ ସତରେ ପୁରୀ ଛାଡ଼ି ଚାଲିଯିବେ କି? ଆଜ୍ଞା, ଆପଣମାନେ ବିଚାର କରୁନାହାନ୍ତି, ମହାପ୍ରଭୁ ପୁରୀ ଛାଡ଼ି ଚାଲିଯିବେ? ପ୍ରଳୟ ଆସିବ, ପ୍ରଳୟରେ ମହାପ୍ରଭୁ ପୁରୀ ଛାଡ଼ି ଯିବେ କେଉଁଠିକି? କେତେ ଗୁଡ଼ିଏ ମତ ଆସେ ଯେ ମହାପ୍ରଭୁ ବିରଜା କ୍ଷେତ୍ର, ଯାଜପୁର। ଆଜ୍ଞା, ପ୍ରଶ୍ନ ହିଁ ଉଠୁନି। ଏ ଭାବନା ମନ ଭିତରୁ ପୋଛି ଦିଅନ୍ତୁ। ହୁଏତ ଆଜ୍ଞା ମାଳ ଯାଇପାରେ, କିନ୍ତୁ ମହାପ୍ରଭୁ କୁଆଡ଼େ ଯିବେନି। କାହିଁକି ଯିବେନି? ଏକଥା କାହିଁକି ଆମେ ଉଦାତ୍ତ କଣ୍ଠରେ କହୁଛେ, ଅତି ଦୃଢ଼ତାର ସହିତ କହୁଛେ? ସ୍କନ୍ଦ ପୁରାଣକୁ ଯଦି ଆପଣମାନେ ଆଲୋକପାତ କରିବେ, ଏକଥା ଜଗନ୍ନାଥ ମହାପ୍ରଭୁ ନିଜ ମୁଖରେ କହିଛନ୍ତି ଯେ ସୃଷ୍ଟିର ଅବସାନ ହେଲେ ମଧ୍ୟ ପୁନଃ ବ୍ରହ୍ମା ଏଠି ମୋତେ ସ୍ଥାପନା କରିବେ। ଦ୍ୱିତୀୟ କଥା, ଏ କ୍ଷେତ୍ରର ନାମ କ'ଣ କହିଲେ? ପ୍ରଥମେ ଆମେ ଜାଣିବା ଏ କ୍ଷେତ୍ରର ନାମ କ'ଣ। ପ୍ରଥମ ନାମ, ପ୍ରାକ୍ତନ ନାମ, ସାର୍ବଜନୀନ ନାମ ନୀଳାଚଳ କ୍ଷେତ୍ର, ଯାହାକୁ ଆମେ ଅତି ସହଜରେ କହିଥାଏ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥୟତେ ନମ, ଜଗନ୍ନାଥାୟତେ ନମ। କହିବାର ଅର୍ଥ କ'ଣ? ଏ କ୍ଷେତ୍ରଟି ନୀଳାଚଳ କ୍ଷେତ୍ର। ନୀଳାଚଳ ଅର୍ଥ କ'ଣ? ନୀଳ ଯୁକ୍ତ ଅଚଳ, ଅର୍ଥାତ୍ ଏ କ୍ଷେତ୍ର ଅଚଳ କ୍ଷେତ୍ର। ନୀଳ ସମୁଦ୍ର କୂଳରେ, ମହୋଦଧି କୂଳରେ, ଯେମିତି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ନୀଳାଦ୍ରି, ନୀଳାଦ୍ରି ମଣ୍ଡଳ, ନୀଳାଚଳ, ନୀଳାକ୍ଷ ଶୈଳ, ନିର୍ବାଣ ଧାମ, ଅନେକ ନାଁ ଅଛି। ସେଥିମଧ୍ୟରୁ ଏ କ୍ଷେତ୍ରଟି ହେଉଛି କ'ଣ ନା ପ୍ରଳୟ କାଳରେ ଅଚଳ। ଏ କ୍ଷେତ୍ର ଛାଡ଼ି ମହାପ୍ରଭୁ କୁଆଡ଼େ ଯିବାର ପ୍ରଶ୍ନ ହିଁ ଉଠୁନି, କାରଣ ଗତି ମୁକ୍ତିଦାତା ଏ କ୍ଷେତ୍ର। ପୁଣି ମହାପ୍ରଭୁଙ୍କର ଯଦିଓ ସାର୍ବଜନୀନ ହୁଏ ତତ୍କାଳୀନ ସମୟରେ ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ, ଉଦାହରଣ ଆପଣମାନଙ୍କ ପାଖରେ ବିଚାର କରନ୍ତୁ, ପ୍ରଳୟ ଆସିନି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ସାଧାରଣ ଚାରି ଯୁଗ ଭାବରେ ଆମେ ସାଧାରଣ ଭାବରେ ଜାଣିଛେ। କିନ୍ତୁ କେତେ କଳ୍ପ ବିତିଗଲାଣି। କଳ୍ପର ଅବସାନ ପରେ ଖାଲି ପ୍ରଳୟ କ'ଣ, ଗୋଟିଏ ଗୋଟେ କଳ୍ପରେ ଅବସାନ ହୁଏ। କଳ୍ପର ଅବସାନ ପରେ ମଧ୍ୟ ବ୍ରହ୍ମା ସ୍ଥାପନା କରିବେ ମହାପ୍ରଭୁଙ୍କୁ। ତେଣୁ ଏ କ୍ଷେତ୍ର ମୋର ଆଦୌ ପରିତ୍ୟାଗର କ୍ଷେତ୍ର ନୁହେଁ, ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ଗୋଟେ କଳ୍ପ ଭିତରେ କେତେ ଗୁଡ଼ିଏ ଯୁଗ ଅତିକ୍ରମ କରିଯାଏ। ତେଣୁ ମହାପ୍ରଭୁ ଏ ସ୍ଥାନରୁ ମାନେ କୁଆଡ଼େ ଯିବା ଏହା ସମ୍ପୂର୍ଣ୍ଣ ଭ୍ରମ ଧାରଣା। ମାନେ ଅତି ସରଳ ଭାଷାରେ କହିଲେ ଏ ହେଉଛି ଭ୍ରମ ଧାରଣା। କାରଣ ନୀଳାଚଳ କ୍ଷେତ୍ର, ନୀଳାକ୍ଷ ଶୈଳ କ୍ଷେତ୍ର ପ୍ରଳୟ କାଳରେ ଅଚଳ। ଯେତେ ପ୍ରଳୟ ଆସିଲେ ମଧ୍ୟ ମହାପ୍ରଭୁ ସେମିତି ଅଚଳ ଅବସ୍ଥାରେ ଦାରୁ ବ୍ରହ୍ମ ମୂର୍ତ୍ତି ମହାପ୍ରଭୁ ଏଇଠାରେ ହିଁ ବିରାଜମାନ ରହିବେ, ଆଉ ଏଇଠି ହିଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ମହାପ୍ରଭୁ ଅନେକ କ୍ଷେତ୍ରରେ, ଅନେକ ସ୍ଥାନରେ ମହାପ୍ରଭୁଙ୍କର ଅନେକ କାର୍ଯ୍ୟରେ ଆଜ୍ଞାମାଳ ଯାଇଥାଏ। ଯେଉଁ ଆଜ୍ଞାମାଳ ଯିବା ମହାପ୍ରଭୁଙ୍କର ନିର୍ଦ୍ଦେଶନାମା ବୋଲି ତାକୁ କୁହାଯାଏ। ସ୍ୱତଃ ପ୍ରବୃତ୍ତ ବିଜେ କଲା ଭଳି ତାହା ଅନୁଭୂତ ହୋଇଥାଏ। ତେଣୁ ଆଜ୍ଞାମାଳ ଯିବ, ସେଠାରେ ଛତିଆରେ ପୁନଃ ସ୍ଥାପନା କରାଯିବ। ଯେମିତି ଅନେକ ସ୍ଥାନରେ ମଧ୍ୟ ଆଜ୍ଞାମାଳ ଯାଉଛି ଆଉ ମହାପ୍ରଭୁ ମଧ୍ୟ ସ୍ଥାପନା ହେଇଛନ୍ତି କେତେ ଗୁଡ଼ିଏ ଜାଗାରେ, ସେଇଭଳି ଇଏ ମହାପ୍ରଭୁ ନୀଳାଚଳ କ୍ଷେତ୍ର, ଇଏ ପ୍ରଳୟ କାଳରେ ଅଚଳ। ଏ ସ୍ଥାନରୁ ଯିବା କୌଣସି ପ୍ରକାର ବୈଦିକ ମତ, ପୌରାଣିକ ମତ କି ସାମାଜିକ ମତରେ ମଧ୍ୟ ପରିଲକ୍ଷିତ ହୁଏ ନାହିଁ। ରହୁଛି, ଜୟ ଜଗନ୍ନାଥ।